ବନ୍ଦେ ବନ୍ଦେ ସ୍ୱଚ୍ଛ ଭାରତ କି, ସ୍ୱଚ୍ଛ ଭାରତ କି, ସ୍ୱଚ୍ଛ ଭାରତ କି।
ମନୁଷ୍ୟର ଜୀବନରେ ସ୍ୱଚ୍ଛତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଅପେକ୍ଷା ସ୍ୱଚ୍ଛତାକୁ ବିଶେଷ ପ୍ରାଧାନ୍ୟ ଦେଇଥିଲେ। ଏହି ଅଭିଯାନକୁ ସଫଳ ରୂପାୟନ ଦେବା ପାଇଁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତର ସରପଞ୍ଚ ମାମିନା ଜେନାଙ୍କ ନେତୃତ୍ୱରେ ଐତିହାସିକ ଝାଡ଼ପଟା ଦୋଳମେଳନ ପଡ଼ିଆରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଛିଦିନ ତଳେ ପାଳିତ ହୋଇଥିବା ଦୋଳମେଳନ ଯୋଗୁଁ ପଡ଼ିଆଟି ଅତ୍ୟନ୍ତ ଅପରିଷ୍କାର ହୋଇ ଦୁର୍ଗନ୍ଧ ବାହାରୁଥିଲା। ମୋଦିଜୀଙ୍କ ସ୍ୱଚ୍ଛ ଭାରତ ମିଶନକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ବିଜେପି କର୍ମୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନେଇ ମେଳନ ପଡ଼ିଆକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟା ପୁଷ୍ପାଞ୍ଜଳି ବେହେରା, ପଞ୍ଚାୟତ ବିଜେପି ସଭାପତି ତଥା ନାୟବ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ ଅଧୀନସ୍ଥ 13 ପଞ୍ଚାୟତର ସଂଯୋଜକ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ଶେଖର ପାଣିଗ୍ରାହୀ, କାନ୍ତକବି ମଣ୍ଡଳ ସଭାପତି ତପନ ପାଢ଼ୀ, ଭରତ ସାହୁ, ଅନ୍ୟାନ୍ୟ ବିଜେପି କର୍ମୀ, ଝାଡ଼ପଟା ଗ୍ରାମବାସୀ ଏବଂ ପଞ୍ଚାୟତର ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
କିଛି ଦିନ ପୂର୍ବରୁ ଐତିହାସିକ ଝାଡ଼ପଟା ମେଳନ ଗଲା। ସେଥିପାଇଁ ପଡ଼ିଆଟି ବହୁତ ଅପରିଷ୍କାର ହୋଇଥିଲା। ମୁଁ କିଛି କର୍ମୀମାନଙ୍କୁ ନେଇ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନର ଅନୁପ୍ରାଣିତ ହୋଇ ପଡ଼ିଆଟି ସଫା କଲୁ। ସ୍ୱଚ୍ଛତା ମଣିଷକୁ ନିରୋଗ ରଖେ ଏବଂ ଶାନ୍ତି ଦିଏ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। କିଛି ଦିନ ତଳେ ଆମ ଐତିହାସିକ ଝାଡ଼ପଟା ମେଳଣରେ ଦୋକାନ ବଜାର ଦୁନିଆ ପଡ଼ିଥିଲା। ସେଠାରେ କିଛି ଅଳିଆ ଆବର୍ଜନା ମାନେ ପଡ଼ିବାର ଆଜି ଆମେ ସବୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ନେଇ ଆଜି ସଫେଇ କାର୍ଯ୍ୟକ୍ରମ ହେଲା। ଆଉ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇ ଏହି ପରିଷ୍କାର ପରିଚ୍ଛନ୍ନ କଲେ।
ଆଜି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଲା, ଇଏ ଗୁଆମାଳ ପଞ୍ଚାୟତ, ଗୁଆମାଳ ପଞ୍ଚାୟତର ଐତିହ୍ୟ ଅଛି, ପରମ୍ପରା ଅଛି। ଇଏ ସହସ୍ର ବର୍ଷର ଇଏ ଝାଡ଼ପଟା ମେଳନ ପଡ଼ିଆ। ଏଠି ସମସ୍ତେ ଏକଜୁଟ ହେଇଥିଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ଝାଡ଼ପଟାର ସମସ୍ତ ଗ୍ରାମବାସୀ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଇଏ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଇଏ ଭାରତବର୍ଷର ସୁସ୍ଥତାକୁ ଆଉ କିଛି ପାଦ ଆଗକୁ ନେଇଯାଇଛି। ତେଣୁ ପରିଷ୍କାର ପରିଚ୍ଛନ୍ନତା ମଣିଷକୁ ସୁସ୍ଥ ଜୀବନ ଦେଇଥାଏ। ତେଣୁ ଏଇଭଳି ପରିବେଶ ଥିଲାବେଳେ ଝାଡ଼ପଟାର କିଛି ବନ୍ଧୁମାନଙ୍କର ଆହ୍ୱାନ କ୍ରମେ ସରପଞ୍ଚଙ୍କ ନେତୃତ୍ୱରେ, ସମିତି ମେମ୍ବରଙ୍କ ନେତୃତ୍ୱରେ, ଆମର ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟିର ତାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ଝାଡ଼ପଟାର ଗ୍ରାମବାସୀମାନଙ୍କୁ, ସେମାନେ ବି ଆମ ସହିତ ଏକଜୁଟ ହେଇଥିଲେ। ଏଠାରେ ସମସ୍ତେ ରହି ଏ ପଡ଼ିଆକୁ ଆଜି ଆମେ ସଫା କରିଥିଲୁ, ପରିଷ୍କାର କରିଥିଲୁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।